ଶେଷରେ ପ୍ରମୋଦଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲା ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ। କିଛି ଦିନ ତଳେ କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ୍ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତର ପ୍ରମୋଦ ମଲ୍ଲିକଙ୍କ ପରିବାରର କରୁଣ କାହାଣୀ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ସୂଚନା ଅନୁସାରେ ପ୍ରମୋଦ ମଲ୍ଲିକଙ୍କର ଦୁଇ ପୁଅ ମା ଛେଉଣ୍ଡ ହୋଇଯାଇଥିବା ବେଳେ ପ୍ରମୋଦ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ। ପରିବାର ପ୍ରତିପୋଷଣ ସହ ବାପାଙ୍କ ଚିକିତ୍ସା ପାଇଁ ଦୁଇ ନାବାଳକ ଶିଶୁ ବଜାର ଘାଟ ଓ ଗାଁ ଗାଁ ବୁଲି ପରିବା ବିକିବା ଖବର ପ୍ରସାରିତ ହୋଇଥିଲା। ତେବେ ଏ ବାବଦରେ ସୂଚନା ପାଇବା ପରେ ପ୍ରମୋଦଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛି ଶ୍ରୀ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ। ଅନୁଷ୍ଠାନ ପକ୍ଷରୁ ପ୍ରମୋଦଙ୍କ ଘରେ ଏକ ଗ୍ରୋସରୀ ଦୋକାନ ଖୋଲି ଦିଆଯାଇଛି। ଉଭୟ ଶିଶୁ ପରିବା ବିକିବାକୁ ବାହାରକୁ ନ ଯାଇ ଘରେ ଗ୍ରୋସରୀ ଦୋକାନ ସମ୍ଭାଳିବା ସହ ପାଠ ପଢ଼ି ପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅନୁଷ୍ଠାନର ଏହିଭଳି ପଦକ୍ଷେପକୁ ପ୍ରମୋଦ ସାଧୁବାଦ ଜଣାଇବା ସହିତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟ, ଦ ଅଗଷ୍ଟ ନ୍ୟୁଜ୍।